ସେନାରୁ ଫେରିଛନ୍ତି ବୀର ଯବାନ ଆଉ ଗାଁ ମାଟିରେ ଆରପିଏଫ୍ ଯବାନଙ୍କୁ ଭବ୍ୟ ସ୍ୱାଗତ। 20 ବର୍ଷ ଦେଶ ସେବାରେ ସମର୍ପିତ ହୋଇ ଗାଁକୁ ଫେରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ଓ ଜୟପାଟଣା ବ୍ଲକ ସୀମାନ୍ତ ଥିବା ସୋବିଗୁଡ଼ର ଗାଁର ଯବାନ ତ୍ରିଲୋଚନ ମାଝୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱରର 147 ବାଟାଲିୟନରେ ନିଯୁକ୍ତି ହେବା ପରେ ଗୁଜୁରାଟ ଗାନ୍ଧୀନଗରରେ ଟ୍ରେନିଂ କରିଥିଲେ। ଏ ସିଆର୍ପିଏଫ୍ ଯବାନ ଭାବରେ 79 ବାଟାଲିୟନ ଶ୍ରୀନଗର, ଜମ୍ମୁ, ତ୍ରିପୁରା, ସୁକମା ପରେ ନୂଆଦିଲ୍ଲୀରେ ରହି ଦେଶ ସେବା କରିଛନ୍ତି। ଗତ 31 ଅଗଷ୍ଟରେ ଅବସର ନେଇ ଗାଁକୁ ଫେରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଇଁ ତ ମେସେଜ୍ ଦେବି ସାର୍, ଗାଁର ଲୋକ ତାଙ୍କର ପୁଅ ଝିଅକେ ଭଲ୍ କରି ପାଠ ପୁଠା ପଢ଼ାଉନ୍। ଆରି ମେନ୍ ହେଲା ଶିକ୍ଷା, କିଛି କର ନି କର, ଗୋଟେ ପିଲାକେ ପଢ଼ାପଢ଼ି କରନ୍, ଜାଣିଲେ କି ନି? କାମ ଧାମ କରି କରି ବି କିଛି ନି କରି କରି ବି ଏବେ ବହୁତ ଆମର ଡିଫେନ୍ସ ଲାଇନ୍ ବି ବାହାରୁଛେ, ପାରାମିଲିଟାରୀ ଯେନ୍ଟାକି ଇଟା ହଉଛେ। ସବୁ ଲୋକ ଭଲ୍ କରି ପଢ଼ାପଢ଼ି ଆର୍ ଏଜୁକେସନ୍ ଦେବା କଥା। ପିଲା ଟୁକେଲ୍ ମାନେ ଘରେ ଭଲ୍ ଏଜୁକେସନ୍ ଦେଇକରି ପାଠ ପୁଠା ପଢ଼ାବା କଥା। ଆର୍ ଏଜୁକେସନ୍ ମାନେ ଆର୍ କିଛି ନାଇଁ, ଜାଣିଲେ।